Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ପାରମ୍ପରିକ ଦେଶୀ ଖାଇବା। ଏଇ ଦେଖୁନାହାନ୍ତି, ଶୀତଦିନ ସରିଗଲାଣି ଆଉ ଫଗୁଣ ମାସ ମଧ୍ୟ ଆସିଗଲାଣି। କିନ୍ତୁ ଫଗୁଣ ମାସ ପୁରା ଲାଗିଲାଣି ଖରାଦିନ ପରି, ଯେତେ ଜୋରରେ ଖରା ହେଉଛି। ଆଉ ଖରାଦିନ ହେଲେ ଆମେମାନେ କ'ଣ ଖୋଜନ୍ତି? ଆମ ପଖାଳ କଷା। ଆଉ ପଖାଳ ସହିତ ଆମମାନଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ? ପଖାଳ ସହିତ ଶାଗ ଭଜାଟି ନିହାତି ହେବ। ଏଇ ଦେଖୁନାହାନ୍ତି, ଆମ ବାଡ଼ିରେ ହେଇଥିଲା କିଛି କଖାରୁ ଫୁଲ ଆଉ କିଛି ମୂଳାର ଶାଗ। ସେସବୁକୁ ମା ତୋଳି ଆଣିଲି, ସବୁକୁ ଭଲ ଭାବରେ ଧୋଇ କାଟି ଆଉ ଥରେ ମଧ୍ୟ ଭଲ ଭାବରେ ସବୁକୁ ଧୋଇ ନେଲେ। ତା ସହିତ ସେ କଖାରୁ ଫୁଲର ସେ ଯେଉଁ ତଳେ ଲାଗିଥାଏ, ସେଇଟାକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିନେଲେ। ତାପରେ ସବୁକୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍ରେ ଏମିତି ରଖିନେଲେ। ତାପରେ ଆମେ ତା'ର ପ୍ରସ୍ତୁତି ଆରମ୍ଭ କରିଦେବା। ସେଥିପାଇଁ ମା ମଧ୍ୟ ଗୋଟିଏ ବାଇଗଣକୁ ନେଲେ। ସେ ବାଇଗଣକୁ ମଧ୍ୟ ତା'ର ଏମିତି ଚୁନ ଚୁନ କରି କାଟିନେଲେ, କାରଣ ଏଥିରେ ବାଇଗଣ ଟିକେ ପଡ଼ିଲେ ତା'ର ସ୍ୱାଦ ବହୁତ ବଢ଼ିଆ ବଢ଼ିଯାଇଥାଏ। ତେଣୁ ଆପଣମାନେ ଏମିତି ଶାଗ ବନେଇଲେ ବାଇଗଣ ଟିକେ ବି ପକାଇବେ, ଦେଖିବେ ସ୍ୱାଦ କେତେ ବଢ଼ିଆ ଆସିଯିବ। ଏବେ ଦେଖନ୍ତୁ, ସେ ପୁରା ବାଇଗଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି ପୁରା କାଟିନେଲୁ। ତାପରେ ସେଥିରେ ଫୁଟେଇବା ପାଇଁ କିଛି ଲଙ୍କାକୁ ମଧ୍ୟ ଖଣ୍ଡ ଖଣ୍ଡ କରି କାଟିନେଲୁ, ଆଉ ତା ସହିତ ପିଆଜ ମଧ୍ୟ। ପିଆଜକୁ ଏହିପରି ଭାବରେ ମା ଚୁନ ଚୁନ କରି କାଟିନେଲେ। ତେଣୁ ଫୁଟେଇବା ପାଇଁ ଆମର ଲଙ୍କା, ପିଆଜ ସବୁ ରେଡ଼ି ହେଇଗଲା। ଏବେ ଆମର ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏଇ ଦେଖନ୍ତୁ, କଡ଼େଇ ବସିଗଲାଣି ଆଉ କଡ଼େଇ ମଧ୍ୟ ଗରମ ହେଇଗଲାଣି। ତେଣୁ କଡ଼େଇ କହୁଛି, ମୋତେ କିଛି ଖାଇବାକୁ ଦିଅ। ତେଣୁ ତାକୁ ଆମେ କିଛି ତେଲ ଦେଇଦେବା। ଏଇ ଦେଖନ୍ତୁ, ତେଲ କିଛି ପଡ଼ିଗଲା। ସେଥିରେ ଆମେ ଫୁଟେଇବା ପାଇଁ କିଛି ଜିରା ଦେଇଦେଲେ। ଆପଣମାନେ ଚାହିଁଲେ ମଧ୍ୟ ସୋରିଷକୁ ଫୁଟେଇ ପାରିବେ। ଜିରାକୁ ଦେଇଦେଲା ପରେ ସେଥିରେ ଆମେ ଲଙ୍କା ଏବଂ ପିଆଜକୁ ଦେଇ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏମିତି ଏପଟ ସେପଟ ଟିକେ ଫ୍ରାଏ ହେଇଗଲା ପରେ ଆମେ କଟା ହେଇ ରଖିଥିବା ବାଇଗଣକୁ ସେଥିରେ ଦେଇ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଉ ହଁ, ଶାଗ ପୂର୍ବରୁ ବାଇଗଣଟି ପ୍ରଥମେ ପଡ଼ିବାର କାରଣ ହେଉଛି, ଶାଗ ଅପେକ୍ଷା ବାଇଗଣଟି ସିଝିବା ପାଇଁ ଟିକେ ଅଧିକା ସମୟ ଲାଗିବ। ସେଥିପାଇଁ ମୁଁ ଶାଗ ପୂର୍ବରୁ ବାଇଗଣକୁ ପ୍ରଥମେ ପକାଇ ନେଲି ଆଉ ଟିକେ ତାକୁ ଫ୍ରାଏ କରି ସିଝିବାକୁ ଛାଡ଼ିଦେଲି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଆଉ ଟିକେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ବାଇଗଣଟି ପୁରା 50% ସିଝି ଆସିଲାଣି। ତେଣୁ ଆଗରୁ ଆମେ କଟା ହେଇ ରଖିଥିବା ସେଇ ମୂଳା ଶାଗକୁ ସେଥିରେ ଦେଇ ଭଲ ଭାବରେ ମିକ୍ସ କରି ତାକୁ ଟିକେ ଫ୍ରାଏ କରିନେବା। ଶାଗ ଏମିତି ଏକ ପରିବାଟିଏ ସତରେ, ଯାହାକି ଗୋଟେ କମ୍ ଦରରେ ମିଳେ, କିନ୍ତୁ ଶରୀର ପାଇଁ ବହୁତ ଉପକାରୀ ହେଇଥାଏ। ତେଣୁ ଆପଣମାନେ ଘରେ ଯଦି ଜାଗା ଅଛି, ନିହାତି ଶାଗ ବୁଣି ଖାଆନ୍ତୁ, କିମ୍ବା ଯଦି ମାର୍କେଟରୁ ଆଣୁଛନ୍ତି ମଧ୍ୟ ଖାଆନ୍ତୁ, କିନ୍ତୁ ନିହାତି ଶାଗ ଖାଆନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ଶାଗକୁ ଏମିତି ଏପଟ ସେପଟ କରି ଟିକେ ଫ୍ରାଏ ହେଇଗଲା ପରେ ଢାଙ୍କୁଣୀ ମାଧ୍ୟମରେ ଟିକେ ଘୋଡ଼େଇ ଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। କାରଣ ଏଇଟା ମୂଳା ଶାଗ ନା, ଟିକେ ସିଝିବା ପାଇଁ ସମୟ ଲାଗେ, ଆଉ ସିଝିଲେ ହିଁ ବହୁତ ଟେଷ୍ଟ ବଢ଼ିଆ ଲାଗିବ। ତେଣୁ ଆପଣମାନେ ମୂଳା ଶାଗ ଏମିତି ନିହାତି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଏପଟେ କଖାରୁ ଫୁଲର ପିଠଉ ଭଜା ପ୍ରସ୍ତୁତ କରିନେବା, ଯାହାକି ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଏପଟେ ଆମର ଦେଖନ୍ତୁ, ଚାଉଳ ପିଠଉ ପ୍ରସ୍ତୁତ ହୋଇଯାଇଛି, ଯେଉଁ ଚାଉଳ ପିଠଉରେ ଆମର ପଡ଼ିଛି ଅଦା, ରସୁଣ, ଲଙ୍କା, ଜିରା ସବୁକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ସେ ପିଠଉରେ ମା କଖାରୁ ଫୁଲକୁ ବୁଡ଼େଇ ତାୱାରେ କିଛି ସୋରିଷ ତେଲ ନେଇ ପକାଇଦେଲେ। ତାପରେ ସେ ପିଠଉ ଫୁଲକୁ ଦେଇ ସେଥିରେ ଫ୍ରାଏ ହେବା ପାଇଁ ଛାଡ଼ିଦେଲେ। ଏଇ ଦେଖନ୍ତୁ, ଏପଟ ସେପଟ ଓଲଟେଇକି ମା ସେ ପିଠଉକୁ ଭଜାକୁ ପ୍ରସ୍ତୁତ କରି ନେଉଛନ୍ତି। ତାପରେ ଆମେ ଏପଟେ ଦେଖିନେବା ଆମର ଶାଗ ଭଜା କେମିତି ହେଉଛି। ଦେଖନ୍ତୁ, ଶାଗ ଭଜା ମଧ୍ୟ ଫ୍ରାଏ ହେଇ ଆସିଲାଣି, ଆଉ ଏପଟେ ଆମର ପିଠଉ ଭଜା ମଧ୍ୟ ପ୍ରସ୍ତୁତ ହେଇ ଆସିଲାଣି। ପୁରା ରେଡ଼ି ହେଇଗଲା ଆମର କଖାରୁ ଫୁଲ ପିଠଉ ଭଜା। ମୋତେ ତ ଏହା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ କେମିତି ଲାଗେ? ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆଉ ଏପଟେ ଆମେ ଆଗରୁ କାଟିକି ରଖିଥିଲେ କଖାରୁ ଫୁଲକୁ, ସେସବୁକୁ ମଧ୍ୟ ଆମେ ଲାଷ୍ଟରେ ପକାଇ ନେବା, କାରଣ ଏଇ ଅଳ୍ପ ସମୟ ଲାଗେ ସିଝିବା ପାଇଁ। ତେଣୁ ଶାଗରେ ଆମେ ପକାଇ ନେବା। ଏବେ ଆମେ ଶାଗ ଭଜାକୁ ଏମିତି ଏପଟ ସେପଟ କରି ଆଉ ଥରେ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଆମର ଟେଷ୍ଟି ଶାଗ ଭଜା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ଆଉ ଆମର କିଛି ସମୟ ପରେ ପୁରା ଶାଗ ଭଜା ରେଡ଼ି ହେଇଯିବ। ତାପରେ ଆମର ପଖାଳ ଭାତ ଆସିଯିବ। ଏଇ ଦେଖନ୍ତୁ, ଶାଗ ଭଜା କେତେ ଡେଲିସିୟସ୍ ଦେଖାଯାଉଛି ନା, ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଥିଲା। ଆପଣମାନେ ଏମିତି ଶୈଳୀରେ ନିହାତି ମୂଳା ଶାଗ ଭଜା ବନାନ୍ତୁ ଏବଂ ଖାଆନ୍ତୁ, ଆଉ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଆଉ ଏପଟେ ମୋର ଶାଗ ଭଜା ହଉ ହଉ ପଖାଳ ଭାତ ବଢ଼ା ସରିଥିଲା, ଆଉ ଉପରେ ପଡ଼ିଥିଲା ଗୋଟିଏ ଲେମ୍ବୁ ଆଉ କିଛି ଲୁଣ।
ତେଣୁ ମୁଁ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଲି। ଆଉ ଲେମ୍ବୁ ବଦଳରେ ଦହି ମଧ୍ୟ ଖାଇପାରିବା। ମୋତେ ଦହି ଅପେକ୍ଷା ଟିକେ ଲେମ୍ବୁ ପସନ୍ଦ, ସେଥିପାଇଁ ମୁଁ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଲି। ତାପରେ ମୋର ସାଇଡ଼୍ ଆଇଟମ୍ରେ ଥିଲା ଆମର ଟେଷ୍ଟି ଶାଗ ଭଜା, ଆଉ ତା ସହିତ ଥିଲା କଲରା ଭଜା, ଯାହାକି ପଖାଳ ଭାତ ସହିତ ବେଷ୍ଟ କମ୍ବିନେସନ୍, ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ ଥିଲା ସୁଇଟ୍ କର୍ଣ୍ଣ ଫ୍ରାଏ ଆଉ କଖାରୁ ଫୁଲ ପିଠଉ ଭଜା। ସବୁ ମିଳିଗଲା ପରେ ମନେ ପଡ଼ିଗଲା, ଆରେ ମୋ କାକୁଡ଼ିକୁ ତ ଆଣିନି, କାରଣ ଖରାଦିନ ଆସିଲାଣି ମାନେ କାକୁଡ଼ି ନିହାତି ଖାଇବା। ତ ମୋ କାକୁଡ଼ି ଆସିଗଲା। ତାପରେ ଏମିତି ପଖାଳ ଭାତ ସହିତ ସବୁ ଖାଉ ଖାଉ ମନେ ପଡ଼ିଗଲା, ଖାନ୍ଦିଆ ମଧ୍ୟ ମୁଁ ଆଣିନାହିଁ। ତାପରେ ଖାନ୍ଦିଆକୁ ଏମିତି ଲୁଣ ଲଙ୍କା ଦେଇ ଚକଟି ଦେଲି, ତାକୁ ମଧ୍ୟ ଟିକେ ପଖାଳ ଭାତ ସହିତ ଖାଇନେଲି। ଆପଣମାନେ ମଧ୍ୟ ଏ ଖରାଦିନେ ଗରମକୁ ଛାଡ଼ି ପଖାଳକୁ ଖାଆନ୍ତୁ ଏବଂ ଖରାଦିନରୁ ମୁକ୍ତି ପାଆନ୍ତୁ। Thank you, bye bye.